ବର୍ତ୍ତମାନ ସମୟରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। କରୋନା ମହାମାରୀରେ ହୋଇଥିବା ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ଫସିଯାଇଥିବା ଶ୍ରମିକମାନେ ଓ ବିଭିନ୍ନ ବର୍ଗର ଲୋକମାନେ ନିଜ ପେଟକୁ ଠିକ୍ସେ ଦାନା ଯୋଗାଇ ପାରୁନଥିବା ବେଳେ ସେପଟେ ସଚେତନତା ଅଭାବରୁ କରୋନା ମହାମାରୀ ହୁ ହୁ ହେଇ ମାଡ଼ି ଚାଲିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏପଟେ ପେଟକୁ ଦିମୁଠା ଦାନା ଯୋଗାଇ ପାରୁନଥିବା ବେଳେ ସେପଟେ ମହାମାରୀ କରୋନାର ସଂଖ୍ୟା ବୃଦ୍ଧି ଏବେ ଚିନ୍ତାର କାରଣ ସାଜିଛି। ହେଲେ ଏହି ବିପଦ ସମୟରେ ଅନେକ ସମାଜସେବୀ, ରାଜନେତା, କଳାକାର, ପୋଲିସ, ବଦାନ୍ୟ ବ୍ୟକ୍ତି ଅନେକ ଲୋକମାନଙ୍କର ସାହାଯ୍ୟର ହାତ ବଢ଼ାଇଥିବା ବେଳେ ବାଦ ପଡ଼ିନାହାନ୍ତି ବ୍ୟାଙ୍କର କର୍ମଚାରୀ। ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ବ୍ୟାଙ୍କର ସିଏମ୍ ଶ୍ରୀ ଶଶିଧର ପଟ୍ଟନାୟକ ଓ ମାନସ ମହାନ୍ତିଙ୍କ ନେତୃତ୍ୱରେ କେସିଙ୍ଗା ବ୍ଲକର ବାଲସି ପଞ୍ଚାୟତର ରେଙ୍ଗାଲି, ମଶାଣିବନ୍ଧ ଓ ସିରୁଲ ପଞ୍ଚାୟତର ସିରୁଲ ଗ୍ରାମ ଗୁଡ଼ିକରେ ଥିବା ଗ୍ରାମର ଗରିବ ଶ୍ରେଣୀ ଲୋକମାନଙ୍କ ସହିତ ଉକ୍ତ ଗ୍ରାମ ଗୁଡ଼ିକରେ ବାହାରୁ ଆସି ଫସି ରହିଥିବା ଶ୍ରମିକମାନଙ୍କୁ ଚାଉଳ, ଚୁଡ଼ା, ଚିନି, ଆଳୁ, ପିଆଜ, ତେଲକୁ ଏକ ପ୍ୟାକେଟ କରି ଦେବା ସହିତ ମାସ୍କ ମଧ୍ୟ ବଣ୍ଟନ କରିଥିଲେ ଓ ଲୋକମାନେ କିପରି କରୋନା ଦାଉରୁ ରକ୍ଷା ପାଇବେ ସେଥିପାଇଁ ଜରୁରୀ କାମ ପଡ଼ିଲେ ଘରୁ ବାହାରକୁ ଯାଆନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଏହା କେବଳ ଓଡ଼ିଶା ସରକାରଙ୍କର ଲଢ଼େଇ ନୁହେଁ, ଏହା ସାଧାରଣ ଜନତାଙ୍କର ଲଢ଼େଇ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏସବୁ କଥା ମାନି ଚଳିଲେ ଆମେ ଆଗାମୀ ଦିନରେ କରୋନାରୁ ବିଜୟ ଲାଭ କରିପାରିବା ବୋଲି ସେ ବୁଝାଇଥିଲେ। ଏହି କାର୍ଯ୍ୟରେ ମକରନ୍ଦ ସାହୁ ଓ ହେମରାଜ ସାହୁ ତାଙ୍କୁ ସହଯୋଗ କରିଥିଲେ।
ଲକଡାଉନ୍ ସରିକି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ସରିବା ଉପରେ ହେଲାଣି, ମାନେ ଲୋକଙ୍କ ମତାମତ କ'ଣ ସାର୍? ଆଗକୁ ମାନେ ଲକଡାଉନ୍ ବଢ଼ିବ ନା କମା ହେବ, ତା ବିଷୟରେ କିଛି କୁହନ୍ତୁ ସାର୍।
ପ୍ରକୃତ କଥା ଦେଖିଲେ ବର୍ତ୍ତମାନ ଯେକୌଣସି ମହାମାରୀ ଏ ଯେଉଁ ରୋଗଟା ଆସିଛି, ତାର ରୋଗର ଔଷଧ ଏପର୍ଯ୍ୟନ୍ତ ଠିକ୍ ଭାବରେ କାଢ଼ି ହେଇନି। ତେଣୁ ରୋଗ ଆସିଲା ପରେ ସାଙ୍ଗେ ସାଙ୍ଗେ ଯେ ରୋଗଟା ପଳେଇବ ଆମେ ଭାବିବାଟା ଭୁଲ। ଆମ ଭିତରେ ଯେତିକି ସଚେତନତା ରହିବ, ଯେହେତୁ ଏଇଟା ଛୁଇଁଲେ ଡେଉଁଛି ବା ପାଖାପାଖି ରହିଲେ ଡେଉଁଛି, ତ ସୋସିଆଲ ଡିଷ୍ଟାନ୍ସିଂ ଆଉ ନିଜକୁ କ୍ଲିନଲିନେସ୍ଟାକୁ ଯଦି ଆମେ ପ୍ରମୋଟ୍ କରିବା, ବର୍ତ୍ତମାନ ପାଇଁ ଆମେ ରୋଗଟାକୁ କଣ୍ଟ୍ରୋଲ କରିପାରିବା। ବର୍ତ୍ତମାନ ଯେଉଁ ପ୍ରକାର ସମୟ ଅଛି ଯେ ମୋତେ ଲାଗୁଛି ଯେ ଆଉ ବୋଧେ ଲକଡାଉନ୍ ବଢ଼ିପାରେ, କମିବା ପରେ ତ ଲାଗୁନି, ଯଦିଓ ସରକାରଙ୍କ ସ୍ତରୀୟ କଥା ଏଗୁଡ଼ାକ। ତେଣୁ ଯାହା ଆମେ ସାଧାରଣ ମଣିଷ ହିସାବରେ ଜାଣିପାରୁଛୁ, ଯେଉଁ ପ୍ରକାର ବର୍ତ୍ତମାନ ଯେତିକି ଲୋକ ପଡ଼ୁଛନ୍ତି ରୋଗରେ, ଲକଡାଉନ୍ ଛଡ଼ା ପାଖରେ କିଛି ଅପସନ୍ ବି ନାହିଁ ଆମ ପାଖରେ। ଉପାୟହୀନ ଭାବରେ ଆମକୁ ସେ ଗୋଟିଏ ବାଟ ହିଁ ଦେଖିବାକୁ ପଡ଼ିବ।
ଗୋବର୍ଦ୍ଧନ ମେହେର, ଗାଁ ହେଉଛି ବିଜେପୁର।
ବର୍ତ୍ତମାନ ଯେକୌଣସି ମହାମାରୀ ରୋଗଟା ଆସିଛି, ତାର ରୋଗର ଔଷଧ ଏପର୍ଯ୍ୟନ୍ତ ଠିକ୍ ଭାବରେ କାଢ଼ି ତେଣୁ ରୋଗ ଆସିଲା ପରେ ସାଙ୍ଗେ ସାଙ୍ଗେ ଯେ ରୋଗଟା ପଳେଇବ ଆମେ ଭାବିବାଟା ଭୁଲ।
ଆଜି ଯେନ୍ ଆମ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ କରୋନା ପାଇଁ ସଚେତନ କରିବା ସହିତ ଯେନ୍ଟାକି ନିରୀହ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ଦେଉଛନ୍ତି, ସେଇଟା ଆପଣ ପାଇଛନ୍ତି, କ'ଣ କ'ଣ ପାଇଲେ?
ଆମ ଭିତରେ ଯେତିକି ସଚେତନତା ରହିବ, ଏଇଟା ଡେଉଁଛି ବା ପାଖାପାଖି ରହିଲେ ଡେଉଁଛି।
ଆମେ ପାଇଲୁ ଚାଉଳ, ପାଇଲୁ ଡାଲ, ପାଇଲୁ ଚିନି ପାଇଲୁ।
କେସିଙ୍ଗାରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।